ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନ ରହିବେ କାହିଁ? ଆଜି ଆମେ ଆସିକରି ପହଞ୍ଚି ଯାଇଛୁଁ ଆମର ଦେଶର ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ସ୍ଥାନେ। ଏଇଟା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି। ଆସୁନ୍ ଭିତରକେ ଯିମା, ଭିତରେ ଦେଖମା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କେନ୍ କେନ୍ ସ୍ମୃତି ସବୁ ପୂଜା ପାଉଛେ ଆଉ କାଣା କାଣା ସବୁ ଭିତରେ ଅଛେ। ମୁଇଁ ସୁକନ୍ୟା ମହାପାତ୍ର, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭିକେ। ଆପଣଙ୍କ ପରିଚୟ?
ମୋର୍ ନାଁ ହେଲା ବିନୋଦାନନ୍ଦ ସାହୁ, ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ, ବରପାଲି ମହାବିଦ୍ୟାଳୟ।
ଆପଣଙ୍କନୁ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ କିଛି ଜାଣବା ଲାଗି ଚାହିଁମୁ, କିଛି କହିବେ?
ବହୁତ ଖୁସି ଲାଗୁଛେ ଆପଣମାନେ ଏତେ ଦୂର ଆସିକରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବିଷୟରେ ଜାଣବାର୍ ଲାଗି ଚାହୁଁଛନ୍। ସ୍ୱଭାବ କବି ଗଙ୍ଗାଧର ମେହେର ଇ ଜାଗାରେ ଜନ୍ମଗ୍ରହଣ କରିଥିଲେ 1862 ଶ୍ରାବଣ ପୂର୍ଣ୍ଣମୀ ଦିନ। ଆପଣମାନେ ଦେଖୁଥିବେ ଯେନ୍ ମାଟିର କୁଡ଼ିଆ, ଯେନ୍ କୁଡ଼ିଆଥି ସେ ଜନ୍ମ ହେଇଥିଲେ, ସେ କୁଡ଼ିଆ ଆଜ ତକ୍ ବି ସେନ୍ତା ଅଛେ। ଗୋବର ଲେପା ହଉଛେ ଏବଂ ଯେନ୍ତା ହିସାବେ ଅଛେ ସଂରକ୍ଷଣ କରୁଛନ୍, ଜାତୀୟକରଣ ହେଇଛେ। ଏବଂ ଆମେ ଦେଖମା ଯେ ସେ କେନ୍ ସମୟରେ ଜନ୍ମଗ୍ରହଣ କରିଥିଲେ, ଯେନ୍ ସମୟରେ କି ଆମର୍ ଓଡ଼ିଶା ସାହିତ୍ୟ ଆକାଶଟା ଅନ୍ଧାର ଥିଲା, ସେ ଯେନ୍ ସମୟରେ କି ରାଧାନାଥ ଯୁଗ ଚାଲିଥିଲା। ରାଧାନାଥ କହୁଥିଲେ, ଦେବୀ ବୀଣା ପାଣି କେଉଁ ପାପ ଫଳେ କରୁଣା ତୋହର ଉଣାଏ ଉତ୍କଳେ କହୁଥିଲେ ଏବଂ ମୁଡ଼େ ହାତ ଦେଇକରି ଥିଲେ। ସେତ୍କି ବେଲେ ପଶ୍ଚିମ ଓଡ଼ିଶାକେ ଦେଖିଲେ ଯେ ଗୋଟେ ନକ୍ଷତ୍ରଟେ ନିଜେ ହିଁ ଜଲୁଛେ ଏବଂ ସେତେବେଳେ ସେ ତାଙ୍କ ଚିଲିକାନେ ଗଲେ, ରାଧାନାଥ ଲେଖିଲେ ଯେ ପାହିଲାଣି ଘୋର ତାମସୀ ଯମନୀ ଯାମିନୀ ଫୁଟିବ ଉତ୍କଳ ଭାଷା କମିଳିନୀ। ସତେ ସତେ ଇ ପଶ୍ଚିମ ଓଡ଼ିଶାରେ ସେ ନକ୍ଷତ୍ର ଏଇ ସେ ନିଜେ ଲେଖିଛନ୍ ଗଙ୍ଗାଧର, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉତ୍ତର ଉଦର। ଦେଖୁନ୍, ସେ ପଙ୍କପୂର୍ଣ୍ଣ ସରରୁ ଯେନ୍ କମଳଟା ଯେନ୍ ବିକାଶ, ଯେନ୍ କମଳଟା ସୁବାସିତ ହେଲା ଏବଂ ସାରା ଓଡ଼ିଶାକେ ସେ ତାଙ୍କର ମହକ ଦେଇଗଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବି ଆପଣ ଆମର ଦେଶର ଗର୍ବ ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ଏତେ କବିତା ମନେ ରଖିଛନ୍। ଆପଣଙ୍କୁ ଲାଗୁଛେ କି ସବୁ ଜିନିଷ ଆମର ଇନୁ ଲୋପ ପାଇଯାଉଛେ କି ଆଜି ବି ଇ ଜାଗାକେ ଦେଖବା ଲାଗି ହେନ୍ତା ବହୁତ ଭିଡ଼ ଲାଗ୍ସି, ଇନେ ସଭେ ଦେଖି ଆଏସନ୍?
ହଁ, ବହୁତ ଦୂର ଆସୁଛନ୍ ଲୋକମାନେ, ଆସୁଛନ୍ ଆଉ ବହୁତ କବି ବି ଆସୁଛନ୍ ଆଉ ତାଙ୍କର ଦର୍ଶନ କରୁଛନ୍। କବିଙ୍କର ଗୋଟେ କଥା ମନେ ପଡ଼ିଯାଉଛି, ଯେନ୍ଟାକି ଜଣେ ପୁରଖା ଲୋକ କହିଥିଲେ ଯେ କବି ଥରେ ଇଠାନେ ସେ ଯେତେବେଳେ ଛୋଟ ଥିଲେ ଲେଖୁଥିଲେ, କବିତା ଲେଖୁଥିଲେ, କାଣା ଗୋଟେ ଭୁଲି ଲେଖୁଥିଲେ ଲେଖୁଥିଲେ, ତାଙ୍କର ବାପା ମା କହିଲେ, ହବ ଯା ଗାଧି ଗୁଧା ଆସିବୁ, ବେଲ ଉଛୁର ହେଇଗଲାନ, ଆଉ ତୁଇ କାଣା ତୁଇ ତୋର କାଗଜ କଲମ ଧରୁଛୁ, ଆଉ ଯା ଗାଧି ଗୁଧା ଆସିବୁ ଯା। ତାପରେ କବି କାଁ କଲେ ନାଇଁ, ଉଠିଲେ, ଗାମଛାଟେ ଧରଲେ ଆଉ ଇ ବାଟେ ବାଟେ ଗଲେ, ଆଉ ବନକେ ଗଲେ, ବନ୍ଧେ ଗାଧୁଛନ୍, ଗାମଛା ବୁଡ଼େଇ ଦେଇଛନ୍, ନିଜେ ବୁଡ଼ିଛନ୍। ତାପରେ କାଁ ହେଲାନେ ସେ ଗାମଛାଟା କଲେ କଲେ ରଖିଦେଇଛନ୍ ଆଉ ଏନ୍ତା ତାଙ୍କର ପଦେଟେ ମନେ ପଡ଼ିଗଲା ଯେ ଫେର୍ ସେ ଆସିଲେ ଆଉ ସେ କବିତାଟା ଉଦା ଉଦା ସରସର ହେଇକିରି ଆଇସନ୍ ଆଉ ସେ ଯେନ୍ କବିତାଟା ଛାଡ଼ି ଯାଇଥିଲେ ସେ କବିତାଟା ଲେଖିଦେଲେ। ଦେଖୁନ୍ ତାଙ୍କର କେନ୍ ପ୍ରକାରର ସେ ଲୋକ ଥିଲେ ଏବଂ ସେଥିର୍ଲାଗି ଲୋକେ ସବୁବେଳେ ତାଙ୍କର କବିତା ପଢ଼ୁଛନ୍ ଏବଂ ତାଙ୍କର କବିତାରେ ଗୋଟେ ଜୀବନ୍ତ ପ୍ରକୃତି ଆମେ ଦେଖମା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ତାଙ୍କ ବିଷୟରେ ଆମକୁ ଏତେ ତଥ୍ୟ ଦଉଛନ୍। ବାକି ଆମେ ଜାନବା ଲାଗି ଚାହିଁମୁ ଆଉ ତାଙ୍କର ପରିବାରରେ କିଏ କିଏ ଥିଲେ?
ପରିବାରରେ ତ ଏବେ ଏଇଟା ଜାତୀୟକରଣ ହେଇଯାଇଛି ଏଇ ଘରଟା ଏବଂ ପରିବାରର ତାଙ୍କର ଯେନ୍ ଭଗବାନ ମେହେର ଥିଲେ, ତାଙ୍କର ପୁଅ ଭଗବାନ ମେହେର, ସେ ତ ସ୍ୱର୍ଗାରୋହଣ କରିଗଲେନ, ଆଉ ଯିଏକି ଅସମ୍ପୂର୍ଣ୍ଣ ପଦ୍ମୀଟା ସେ ସମ୍ପୂର୍ଣ୍ଣ କରିଥିଲେ। ଆଉ ତାରପରେ ତାଙ୍କର ପୁଅମାନେ ଯେନ୍ମାନେ ଥିଲେ ସେମାନେ ପ୍ରାୟ ସେମାନେ ଚାଲିଗଲେନ। ତାଙ୍କର ପନ୍ନାତି ମାନେ ଅଛନ୍, ଡକ୍ଟର ମଣୀନ୍ଦ୍ର କୁମାର ମେହେର, ଏବେ ସେ ଅଲଗା ୟୁନିଭର୍ସିଟିରେ ସେ ପ୍ରଫେସର ଅଛନ୍। ଆଉ ତାଙ୍କୁ ନୂଆ ଘରଟେ ଦିଆ ହେଇଥିଲା ତାଙ୍କର ପରିବାରକୁ ଯେ ସେମାନେ ଯାଇକିରି ସେ ଗଙ୍ଗାଧର କ୍ଲବ ପାଖରେ ସେମାନେ ରହୁଛନ୍। ଏବଂ ତାଙ୍କର ଜିନିଷପତ୍ର ଗଲେ ତାଙ୍କର ମଙ୍ଗା ଯେନ୍ ଏଠାନେ ବୁନୁଥିଲେ, ସେ ସବୁ ଜିନିଷ ସେଠାନେ ରଖାହେଇଛେ, ଯେନ୍ଟାକି ଜାତୀୟକରଣ ହେଇକିରି ଗୋଟେ ମ୍ୟୁଜିୟମଟେ ହେବା ବୋଲିକିରି ଆମେ ଶୁଣୁଛୁ।
କିନ୍ତୁ ଆମେ ଜାନବା ଲାଗି ଚାହିଁମୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମୃତ୍ୟୁ କେନ୍ ହେଇଥିଲା ଆଉ କେବେ ହେଇଥିଲା?
ମୃତ୍ୟୁଟା ବି ଇନ ହେଇଥିଲା। ଗଙ୍ଗାଧର ତ ନିଜେ କହିଛନ୍, ଜନମିଲେ ଦିନେ ଅଛି ଅବଶ୍ୟ ମରଣ, ଅମର ସେ ଯାହାକୁ ଲୋକେ କରନ୍ତି ସ୍ମରଣ। ଇ ଜାଗାରେ ତାଙ୍କର ମୃତ୍ୟୁଟା ହେଇଥିଲା। କେନ୍ ସମୟରେ ଯେ ଚୈତ୍ର ଅମାବାସ୍ୟା। ଦେଖୁନ୍, ପୂର୍ଣ୍ଣ ପୁରୁଷ ମୁଇଁ କାଁ ହେଲେ ଯେ କହୁଛେଁ ଯେ ପୂର୍ଣ୍ଣମୀରେ ଜନ୍ମ ଆଉ ଅମାବାସ୍ୟାରେ ମୃତ୍ୟୁ। ଆହ, ପ୍ରକୃତି ଦେଖୁନ୍। ସେଥିର୍ଲାଗି ତାଙ୍କୁ ତ କୁହାହେଉଛି ସ୍ୱଭାବ କବି, ପ୍ରକୃତି କବି।
ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କୁ ସ୍ୱାଗତ କରୁଛୁ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି କେ।
ହଁ, ଧନ୍ୟବାଦ।
ଆମେ ଜାନବାର ଲାଗି ପାଇଲୁ କି ଆପଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜଣେ ପରିବାରର ସଦସ୍ୟ। ଆପଣଙ୍କର ପରିଚୟ ଆପଣଙ୍କର ମୁହଁରୁ ଶୁଣବାର ଲାଗି ଚାହିଁମୁ ଆମେ।
ଆଚ୍ଛା, ମୋର ନାଁ ମହେନ୍ଦ୍ର କୁମାର ମେହେର। ମୁଇଁ ଗଙ୍ଗାଧର ମେହେରଙ୍କର ଅଣନାତି।
ଆଜ୍ଞା, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍?
ଆମର ପରିବାରଟା ଅଛନ୍ ଆର୍ ଆମର ବଡ଼ ଭାଇ ମିହିର କୁମାର ମେହେର ଅଛନ୍, ସେ ଭୁବନେଶ୍ୱରରେ ରହୁଛନ୍। ଆର୍ ସାନ ଭାଇ ମଣୀନ୍ଦ୍ର ମେହେର, ସେ ବାଲେଶ୍ୱରରେ ରହୁଛେ, ସେ ପ୍ରଫେସର ଅଛେ, ସେ ଫକୀରମୋହନ ୟୁନିଭର୍ସିଟିର। ଆଉ ଗୋଟେ ଭାଇ ଅଛି, ହାଇଦ୍ରାବାଦରେ ଅଛି।
ଇ ଜାଗାରେ ଆଜି ବି ଯେନ୍ତା ତାଙ୍କର ସବୁ ସ୍ମୃତି, ସବୁ ଜିନିଷକେ ଆପଣଙ୍କୁ ଦେଖିକରି କେନ୍ତା ଲାଗ୍ସି ଇ ଜିନିଷକେ?
ଆଚ୍ଛା, ଇ ଜାଗାରେ ଆମେ ରହୁଥିଲୁ ଏଠାନେ, ତାଙ୍କର ଅରିଜିନାଲ ଜନ୍ମଗୃହଟା ଆମର ସାମ୍ନାରେ ଦେଖାଯାଉଛେ। ଆଉ ଇନକି ଆସିଲେ ପୂର୍ବ ସ୍ମୃତି ଗୁଡ଼ାକ ସବୁ ମନେ ପଡ଼ିଯାଏସି।
ଆଜି ବି ଆପଣଙ୍କୁ ଲାଗୁଛେ ଇ ଜାଗାରେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଜୀବନ୍ତ ଅଛନ୍?
ହଁ, ହେନ୍ତା ଲାଗ୍ସି, ହେନ୍ତା।
ତାଙ୍କର ଅସଂଖ୍ୟ ହୃଦୟସ୍ପର୍ଶୀ କବିତା ଯେତେ ଶୁଣଲେ ବି ମନ ନେ ଭରେ, ଗାଉଥା ବାଗିର ଲାଗୁଥିସି। ଗୋଟେ ବୁଣାକାର ଘରୁ ତାଙ୍କର ଯାତ୍ରା ଆରମ୍ଭ କରି ସେ ପ୍ରକୃତି ପ୍ରେମରେ ଏନ୍ତା ନିବିଡ଼ ହେଇଗଲେ ଯେ ତାକୁ ଆମେ ସମସ୍ତେ ଜାନଲା। ସେ ହଉଛନ୍ ସ୍ୱଭାବ କବି ଗଙ୍ଗାଧର ମେହେର। ଆପଣମାନେ ତ ଦେଖିଲେ, ତାଙ୍କୁ ବି ଆଜି ବି ଜୀବିତ ରଖିଥିବା ତାଙ୍କର ଜନ୍ମପୀଠ। ଆପଣମାନେ ବି କେତେବେଲେ ସମୟ ପାଇଲେ ଇନକେ ଯେନ୍ତା ହେଲେ ଦେଖି ଆସିବେ ଆଉ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।